ବିବାହ ପରେ ବଦଳିଗଲେ ଜ୍ୟୋତି। ତେବେ ଦର୍ଶକ ବନ୍ଧୁ, ଏମିତି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣମାନେ ତ ଦେଖିଥିବେ, ଏ କିଛି ଦିନ ହେବ, ଅର୍ଥାତ୍ ଗୋଟିଏ ମାସ ହେବ ଜ୍ୟୋତିଙ୍କର ବିବାହ ସରିଛି। ଆପଣମାନଙ୍କର ଅତି ପ୍ରିୟର ହିରୋ ଜ୍ୟୋତି। ତେବେ ତାଙ୍କର ବିବାହ ଅତି ଧୁମଧାମରେ ହୋଇଛି। ତା ସହିତ ସେ ଜଣେ ସିରିଏଲର ଖଳନାୟିକାଙ୍କୁ ବିବାହ କରିଛନ୍ତି। ଆଉ ସିମରନ ଏବଂ ଜ୍ୟୋତିଙ୍କର ଯୋଡ଼ିକୁ ମଧ୍ୟ ଲୋକେ ବେଶ ଭଲ ପାଇବା ଦେଉଛନ୍ତି, କାହିଁକି ନା ସିମରନକୁ ତ ସମସ୍ତେ ନିତିଦିନ ଟିଭିରେ ଦେଖୁଥିଲେ ଆଉ ଜ୍ୟୋତିଙ୍କୁ ବଡ଼ ପରଦାରେ। ତେବେ ଦୁହିଁଙ୍କର ଯୋଡ଼ି ବର୍ତ୍ତମାନ ଧମାଲ ମଚାଇଛି। ଅର୍ଥାତ୍ ଦୁହିଁଙ୍କ ଯୋଡ଼ିକୁ ସମସ୍ତେ ବେଶ ଭଲ ପାଇବା ଦେଉଥିବା ବେଳେ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲରେ ମାତ୍ର କେଇଟା ଦିନ ଭିତରେ ଖୁବ୍ ବହୁତ ଅଧିକ ସବସ୍କ୍ରାଇବର ବଢ଼ିଯାଇଛନ୍ତି। ଆଉ ତା ସହିତ ତାଙ୍କର ୟୁଟ୍ୟୁବ୍ ତରଫରୁ ସିଲଭର ପ୍ଲେ ବଟନ୍ ମଧ୍ୟ ଆସିସାରିଛି। ତେବେ ସିମରନ ଖୁବ୍ ସାଧା ସିଧା ଭାବରେ ବ୍ଲଗ ବନାଉଛନ୍ତି। ପରିବାରରେ କ'ଣ ହେଉଛି, ଶାଶୁଙ୍କ ସହିତ କିପରି ସେ ଚଳୁଛନ୍ତି, ତା ସହିତ ଘରେ କ'ଣ ରୋଷେଇ କରୁଛନ୍ତି, ଖୁବ୍ ସୁନ୍ଦର ଭାବରେ ମଥାରେ ଓଢ଼ଣା ଦେଇ ପୁରାପୁରି ଓଡ଼ିଆ ଘରର ବୋହୂ ଭାବରେ ସେ ଖୁବ୍ ସୁନ୍ଦର ଭାବରେ ଚଳୁଛନ୍ତି ଓ ବ୍ଲଗ ମଧ୍ୟ ବନାଉଛନ୍ତି। ଆଉ ଏହାକୁ ଦେଖିବା ପରେ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଯେଉଁମାନେ କି ତାଙ୍କୁ ସିରିଏଲରେ ଦେଖୁଥିଲେ ଖଳନାୟିକା ଭାବରେ, ତାଙ୍କୁ ବର୍ତ୍ତମାନ ଜଣେ ଓଡ଼ିଆ ଘରର ବୋହୂ ଭାବରେ ଦେଖୁଛନ୍ତି। ଆଉ ପ୍ରକୃତରେ ସେ କେମିତି, ତାହା ଦେଖିବା ପରେ ସମସ୍ତଙ୍କର ତାଙ୍କ ପ୍ରତି ଭଲ ପାଇବା ବେଶ ବଢ଼ିଛି ଆଉ ତା ସହିତ ଜ୍ୟୋତିଙ୍କ ପ୍ରତି ମଧ୍ୟ ଭଲ ପାଇବା ବଢ଼ିଯାଇଛି। ଆଉ ଏକଥା ମଧ୍ୟ ଜ୍ୟୋତି ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସିମରନଙ୍କ ପାଇଁ, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ପାଇଁ ତାଙ୍କୁ ମଧ୍ୟ ବେଶ ଅଧିକା ଭଲ ପାଇବା ମିଳୁଛି ବୋଲି କୁହାଯାଇଛି। ଆଉ ଏକଥା ସେ ନିଜେ କହିଛନ୍ତି। ଆଉ ଯେତେବେଳେ ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ଯାଇଥିଲା କି ବିବାହ ପରେ ଆପଣଙ୍କ ପାଖରେ କ'ଣ ବଦଳିଛି, ସେତେବେଳେ ଜ୍ୟୋତି ହସି ହସି କହିଥିଲେ କି ବିବାହ ପରେ ମୋର କନଫିଡେନ୍ସ ଆହୁରି ବଢ଼ିଯାଇଛି, କାହିଁକି ନା ଆମ ଘରେ ଜଣେ ଲକ୍ଷ୍ମୀ ଥିଲେ, ଅର୍ଥାତ୍ ମୋ ମା ହିଁ କେବଳ ଜଣେ ଲକ୍ଷ୍ମୀ ଥିଲେ। ଆଉ ଏବେ ମୋ ସ୍ତ୍ରୀ ଆସିବା ପରେ ଆମ ଘରେ ଦୁଇ ଦୁଇଟି ଲକ୍ଷ୍ମୀ ଆସିଯାଇଛନ୍ତି, ସେଥିପାଇଁ ମୋ କନଫିଡେନ୍ସ ଆହୁରି ବଢ଼ିଯାଇଛି। ତେବେ ଏମିତି କଥା କହିବା ପରେ ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ଆହୁରି ଭଲ ପାଇବା ଦେଇସାରିଛନ୍ତି। ତେବେ ଏମିତି କିଛି କଥା ଜ୍ୟୋତିଙ୍କ ମୁହଁରୁ ଶୁଣିବା ପରେ ତାଙ୍କୁ ତାଙ୍କ ଫ୍ୟାନ୍ସ ମାନଙ୍କର ଆହୁରି ଢେର ସାରା ଭଲ ପାଇବା ମିଳିଛି।